Hey everyone, welcome to Pathshala. ମୁଁ ରିତେଶ and ଆଜି ଆମେ ରିଭାଇଜ କରିବା କ୍ଲାସ୍ 10th ହିଷ୍ଟ୍ରିର ଫୋର୍ଥ ଚାପ୍ଟର, ଭାରତ ଛାଡ଼ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ପୁରା ଚାପ୍ଟରକୁ ସମରାଇଜ କରିକି ଏଇ ଭିଡ଼ିଓରେ ବହୁତ ଭଲସେ ଡିସ୍କସ୍ କରିବା। ସୋ ମେକ୍ ସିଓର ତୁମେ ଭିଡ଼ିଓଟାକୁ ଧ୍ୟାନ ସେ ଦେଖୁଛ ଆଉ ଏଣ୍ଡ ଯାଏଁ ଦେଖୁଛ। ଦେଖ, ଭାରତ ଛାଡ଼ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ। ବ୍ରିଟିଶ ଶାସନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ କ'ଣ ଥିଲା? ସିଏ ଥିଲା ଭାରତ ଛାଡ଼ ଆନ୍ଦୋଳନ। 1942 ଅଗଷ୍ଟ 8 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନର ଘୋଷଣା ହେଇଥିଲା। ଏହି ଗଣ ଆନ୍ଦୋଳନର ତୀବ୍ରତା ଓ ବ୍ୟାପକତା ଏତେ ଅଧିକା ଥିଲା ଯେ ଏହାକୁ ଅଗଷ୍ଟ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ଦେଖ, ଆନ୍ଦୋଳନର ପୃଷ୍ଠଭୂମି କ'ଣ ଥିଲା? କ'ଣ ପାଇଁ ଏ ଆନ୍ଦୋଳନଟି ଆରମ୍ଭ ହେଲା? 1939 ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏହା ସହିତ ଆରମ୍ଭ ହୋଇଗଲା ୱାର୍ଲଡ ୱାର ଟୁ। ତ ସେହି ସମୟରେ ଭାରତର ବଡ଼ଲଟ ବା ଭାଇସରୟ ଥିଲେ ଲର୍ଡ ଲିନଲିଥଗୋ। ସେ କାହା ସହିତ ପରାମର୍ଶ କଲେ ନାହିଁ, କଂଗ୍ରେସ ସହିତ ନୁହେଁ କି କୌଣସି ବଡ଼ ବଡ଼ ନେତାମାନଙ୍କ ସହିତ ପରାମର୍ଶ ନ କରି ଭାରତକୁ ମିତ୍ର ଶକ୍ତିର ପକ୍ଷଭୂତ କରିଲେ। ମାନେ କହିଦେଲେ, ଭାରତ ଏବେ ଆମ ପକ୍ଷରୁ ଲଢ଼େଇ କରିବ। ତ ସେହି ସମୟରେ କଂଗ୍ରେସ ଜାଣିପାରିଲା, ଭାରତର ସ୍ୱାଧୀନତା ମାଗିବା ପାଇଁ ଏହା ଏକ ଗୋଲ୍ଡେନ ଅପରଚ୍ୟୁନିଟି। କାହିଁକିନା ବ୍ରିଟିଶ ସରକାରଙ୍କୁ ଫୋର୍ସ ଦରକାର ଆଉ ଭାରତକୁ ସ୍ୱାଧୀନତା। ତ 1939 ସେପ୍ଟେମ୍ବର 14ରେ କଂଗ୍ରେସ ଦାବି କଲା ଯେ ଭାରତୀୟଙ୍କୁ ନିଜର ସମ୍ବିଧାନ ପାଇଁ କ୍ଷମତା ମିଳୁ ଓ ଏକ ଜନପ୍ରିୟ ସରକାର ପ୍ରଦାନ କରାଯାଉ, ତାପରେ ହିଁ ଯୁଦ୍ଧରେ ସମର୍ଥନ ମିଳିବ। ଏହାର ରିପ୍ଲାଏରେ 1940 ଅଗଷ୍ଟ 8ରେ ଭାରତକୁ କିଛି ସୁବିଧା ମିଳିଲା, ଯାହାକୁ କି ଅଗଷ୍ଟ ଦାନ ବୋଲି ମଧ୍ୟ କୁହାଯାଏ। ଦାନ ବୋଲି କାହିଁ କୁହାଯାଏ? କାହିଁକି ନା ଏଥିରେ ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିନଥିଲା। ମିଳିଥିଲା କ'ଣ? ସ୍ୱାୟତ୍ତ ଶାସନ କ୍ଷମତା, ସମ୍ବିଧାନ ପ୍ରଣୟନ ପାଇଁ କିଛି ସାମ୍ବିଧାନିକ ସଭା ଗଠନର କ୍ଷମତା। ତ ଅବଭିୟସଲି କଂଗ୍ରେସ ଓ ମୁସଲିମ ଲିଗ ଉଭୟ ଏହାକୁ ପ୍ରତ୍ୟାଖ୍ୟାନ କଲେ ଓ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଦେଲେ। ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ହେଇଥିଲେ ସେଥିରେ ବିନୋବା ଭାବେ, ଯିଏକି 1940 ଅକ୍ଟୋବର 17ରେ ପାନାଉର ଠାରୁ ନିଜର ସତ୍ୟାଗ୍ରହକୁ ଆରମ୍ଭ କରିଥିଲେ। ଦ୍ୱିତୀୟ ସତ୍ୟାଗ୍ରହୀ ହେଇଥିଲେ ଜବାହରଲାଲ ନେହେରୁ। ତାପରେ ପରେ 1942 ମାର୍ଚ୍ଚ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ ଷ୍ଟାଫୋର୍ଡ କ୍ରିପ୍ସକୁ ଭାରତକୁ ପଠାଇଲେ, ଯାହାକି କ୍ରିପ୍ସ ମିଶନ ନାମରେ ପରିଚିତ ହେଲା। ଏହି ମିଶନ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ବଦଳରେ କେବଳ ସ୍ୱାୟତ୍ତ ଶାସନ, ମାନେ ଏକ ଡୋମିନିୟନ ଷ୍ଟାଟସ୍ ଦେବାର ପ୍ରସ୍ତାବ ଦେଲା, ଯାହାଦ୍ୱାରା କି ଭାରତୀୟ ଦଳମାନେ ଏହାକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଏବେ ଭାରତକୁ କୌଣସି ଡୋମିନିୟନ ଷ୍ଟାଟସ୍ ନୁହେଁ, କାହା ଅଣ୍ଡରରେ ତାକୁ ରହିବାର ନଥିଲା, ତାକୁ ପୂର୍ଣ୍ଣ ସ୍ୱାଧୀନତା ହିଁ ଦରକାର ଥିଲା। 1942 ଜୁଲାଇ 14ରେ କଂଗ୍ରେସ ୱାର୍ଦ୍ଧା ଅଧିବେଶନ ହେଲା, ଯେଉଁଥିରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ବୈଠକ ବସିଲା ଓ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେଲା। 1942 ଅଗଷ୍ଟ 8 ତାରିଖରେ ବମ୍ବେଠାରେ କଂଗ୍ରେସର ସାଧାରଣ ଅଧିବେଶନ ଅନୁଷ୍ଠିତ ହେଲା, ଯାହାକୁ ସଭାପତିତ୍ୱ କରୁଥିଲେ ମୌଲାନା ଅବୁଲ କଲାମ ଆଜାଦ। ଏହି ଅଧିବେଶନରେ ଜବାହରଲାଲ ନେହେରୁ ଭାରତ ଛାଡ଼ ପ୍ରସ୍ତାବକୁ ଆଗତ କରିଥିଲେ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହାକୁ ସମର୍ଥନ ଜଣାଇଥିଲେ। ଏଥିରେ ହିଁ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ କର ବା ମରର ଡାକରା ଦେଇଥିଲେ ଆଉ ଏହା ସହିତ ଭାରତ ଛାଡ଼ ଆନ୍ଦୋଳନର ଘୋଷଣା ହେଲା। ବମ୍ବେ ଅଧିବେଶନର ଠିକ୍ ପରଦିନ, ମାନେ 1942 ଅଗଷ୍ଟ 9 ତାରିଖ ଭୋରୁ ଭୋରୁ ଇଂରେଜ ସରକାର ଗାନ୍ଧିଜୀଙ୍କୁ ପୁନେର ଆଗାଖାନ ପ୍ୟାଲେସରେ ବନ୍ଦୀ କଲା। ନେହେରୁ, ପଟେଲ, ଆଜାଦଙ୍କ ପରି ତୁଙ୍ଗ କଂଗ୍ରେସ ନେତାମାନଙ୍କୁ ବନ୍ଦୀ କରି ଅହମ୍ମଦନଗର ଦୁର୍ଗରେ ରଖିଲା। ରାଜେନ୍ଦ୍ର ପ୍ରସାଦ ପାଟନାରେ ବନ୍ଦୀ ହେଲେ। ଇଂରେଜ ସରକାର ସାଙ୍ଗେ ସାଙ୍ଗେ କଂଗ୍ରେସକୁ ବେଆଇନ ଘୋଷଣା କରିଦେଲେ। ବଡ଼ ବଡ଼ ନେତାମାନଙ୍କର ନେତୃତ୍ୱର ଅଭାବରୁ ଜୟପ୍ରକାଶ ନାରାୟଣ, ରାମମୋହନ ଲୋହିଆ, ଅରୁଣା ଆସଫ ଅଲିଙ୍କ ନେତୃତ୍ୱରେ ଗୁପ୍ତ ଭାବରେ ଆନ୍ଦୋଳନ ପରିଚାଳନା ହେଲା। ମହାରାଷ୍ଟ୍ରରେ ଆନ୍ଦୋଳନର ଆରମ୍ଭ ହୋଇଥିଲା। ମୁମ୍ବାଇର ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ସବୁଆଡ଼େ ପ୍ରଚାରିତ ହେଲା। 1942 ଅଗଷ୍ଟ 11 ତାରିଖରେ ପାଟନାର କିଛି ଛାତ୍ରମାନେ ସଚିବାଳୟର ପୂର୍ବଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗୁଜୁରାଟରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଲା। ନାଗପୁରରେ ସବୁ ଥାନାକୁ ଜନସାଧାରଣ ନିଜ ନିୟନ୍ତ୍ରଣକୁ ଆଣିଆସିଲେ। ଆସାମରେ ବିପ୍ଳବୀମାନେ ସୈନ୍ୟମାନଙ୍କ ପାଇଁ ଯାଉଥିବା ଖାଦ୍ୟକୁ ନଷ୍ଟ କରିଦେଲେ। ସରକାର ମଧ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ବହୁ ଅମାନୁଷିକ ପଦକ୍ଷେପ ନେଉଥିଲେ। ଲାଠି ପ୍ରହାର ଏବଂ ଗୁଳିଚାଳନା ବହୁ ସାଧାରଣ ଜିନିଷ ହେଇଯାଇଥିଲା। 1942 ସେପ୍ଟେମ୍ବର 10 ତାରିଖରେ ବ୍ରିଟିଶର ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ ହାଉସ୍ ଅଫ୍ କମନରେ ଏହା ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ସକ୍ସେସଫୁଲି ଦମନ କରିଦିଆଯାଇଛି। ନେତୃତ୍ୱର ଅଭାବ ଓ ସରକାରଙ୍କ କଠୋର ଦମନ ଲୀଳା ଯୋଗୁଁ ଆନ୍ଦୋଳନ ଦବି ଯାଇଥିଲା। ଏବେ ଦେଖିବା ଓଡ଼ିଶା ଉପରେ ଆନ୍ଦୋଳନର ପ୍ରଭାବ କିପରି ପଡ଼ିଥିଲା। ଦେଖ, ବମ୍ବେ ଅଧିବେଶନରେ ଯୋଉ କଂଗ୍ରେସ ନେତାମାନେ ଥିଲେ, ତାଙ୍କୁ ତ ଗିରଫ କରିଦିଆଗଲା। ତ ଓଡ଼ିଶାରୁ ବି ଯୋଉ କଂଗ୍ରେସ ନେତାମାନେ ବମ୍ବେ ଅଧିବେଶନକୁ ଯାଇ ଯୋଗ ଦେଇଥିଲେ, ତାଙ୍କୁ ଗିରଫ କରାଯାଇ ଅହମ୍ମଦନଗର ଜେଲରେ ରଖାଯାଇଥିଲା। ହେଲେ ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ବମ୍ବେରୁ ଗୁପ୍ତ ଭାବରେ ଫେରି ଆସିଥିଲେ ଏବଂ ଓଡ଼ିଶାରେ ଆନ୍ଦୋଳନର ପରିଚାଳନା କରିଥିଲେ। ଓଡ଼ିଶାରେ ମଧ୍ୟ ପୋଲିସ ସମସ୍ତ କଂଗ୍ରେସ କାର୍ଯ୍ୟାଳୟକୁ ଦଖଲ କରିଦେଇଥିଲା। ତାହେଲେ କାର୍ଯ୍ୟକ୍ରମ କଣ କଣ ହେଇଥିଲା? ଓଡ଼ିଶାରେ ହାତଲେଖା ପ୍ରଚାରପତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଥିଲା ସ୍ୱରାଜ ପାଇଁ ପଞ୍ଚାୟତ ଗଠନ, ଲୁଣ ମରା, ସରକାରୀ କର୍ମଚାରୀଙ୍କୁ ଖାଦ୍ୟ ନ ଯୋଗାଇବା, ଜଙ୍ଗଲ ଆଇନ ଅମାନ୍ୟ କରିବା ଏବଂ ଟିକସ ଦେବା ବନ୍ଦ କରିଦେବା। ଏବେ ଆମେମାନେ ଜିଲ୍ଲା ୱାଇଜ ଓଡ଼ିଶାର କିଛି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟସକୁ ଦେଖିବା, ଯୋଉଗୁଡ଼ା କି ଭାରତ ଛାଡ଼ ଆନ୍ଦୋଳନ ସମୟରେ ହେଇଥିଲା। ଫାର୍ଷ୍ଟ ଦେଖିବା କଟକ। ରେଭେନ୍ସା କଲେଜରେ ଛାତ୍ରମାନେ ଆନ୍ଦୋଳନକୁ ତୀବ୍ର କରି କଲେଜର ଅଫିସକୁ ପୋଡ଼ି ଦେଇଥିଲେ। କଲେଜର ଛାତ୍ର ନେତା ଥାନ୍ତି ବିବୁଧେନ୍ଦୁ ମିଶ୍ର, ସୁରଜମଲ ସାହା, ଅଶୋକ ଦାସ ଓ ବୀରେନ ମିତ୍ର। କଟକର ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ରେଭେନ୍ସା କଲେଜକୁ ଫଲୋ କଲେ ଏବଂ ପୋଲିସର ମୁକାବିଲା କରିବା ପାଇଁ ବହୁତ ସାରା ବାହିନୀ ଗଠନ କଲେ, ଯେମିତିକି ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ, ଏସବୁ ବାହିନୀ ଗଠନ କରାଯାଇଥିଲା। କଟକ ଜିଲ୍ଲାର କାଇପଦାରେ ଏକ ଦୁଃଖଦ ଘଟଣା ଘଟିଥିଲା। ରମାଦେବୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ଗିରଫ ଖବର ପାଇ 1942 ଅଗଷ୍ଟ 17 ତାରିଖରେ ଉତ୍ତ୍ୟକ୍ତ ଲୋକମାନେ କାଇପଦର ଡାକଘରେ ନିଆଁ ଲଗାଇ ଦେଇଥିଲେ। ଆନ୍ଦୋଳନ ଯେତେବେଳେ ବଢ଼ିବାକୁ ଲାଗିଲା, ସେତେବେଳେ ସେଠାକାର ଡେପୁଟି ସୁପରିଟେଣ୍ଡେଣ୍ଟ ପହଞ୍ଚିଥିଲେ ଏବଂ ଲୋକଙ୍କ ଉପରେ ଗୁଳିଚାଳନା କରିଥିଲେ, ଯାହାଦ୍ୱାରା କି 3 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 7 ଜଣ ଆହତ ହୋଇଥିଲେ। ସେହିପରି ତତ୍କାଳୀନ ବାଲେଶ୍ୱର ଜିଲ୍ଲା ବା ଭଦ୍ରକର ଭଣ୍ଡାରୀ ପୋଖରୀଠାରେ 1942 ଅଗଷ୍ଟ 17ରେ 5000 ଲୋକ ଥାନା ଆକ୍ରମଣ କରି ଥାନାକୁ ପୋଡ଼ିଦେଲେ। ଏହାର ନେତୃତ୍ୱ ନେଇଥିଲେ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ। ଏଥିପାଇଁ 12ଟି ଗ୍ରାମ ଉପରେ 2000 ଟଙ୍କାର ଜୋରିମାନା ଲଗାଯାଇଥିଲା। ସେହିପରି ଧାମନଗରର ଲୁଣିଆ ସାହିଠାରେ ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା। 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିରେ 10-11 ଜଣ ପ୍ରାଣ ମଧ୍ୟ ହରାଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆଉ ଏକ ଦୁଃଖଦ ଘଟଣା ହୋଇଥିଲା, ଯାହାକୁ କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ତୁଳନା ମଧ୍ୟ କରାଯାଏ, ଯାହାକୁ କୁହାଯାଏ ରକ୍ତ ତୀର୍ଥ ଇରମ। କଣ ହେଇଥିଲା? 1942 ସେପ୍ଟେମ୍ବର 28 ତାରିଖରେ ବାସୁଦେବପୁରର ଇରମ ସ୍ଥିତ ମିଳନ ପଡ଼ିଆରେ ଏକ ବିରାଟ ସଭା ହେଉଥିଲା। ସେଇଠିରୁ ବାହାରି ଯିବା ପାଇଁ ଗୋଟେ ମାତ୍ର ରାସ୍ତା ଥିଲା। ସେଇ ରାସ୍ତାକୁ ଅବରୋଧ କରି ଡିସିପିଙ୍କ ନିର୍ଦ୍ଦେଶରେ ଗୁଳି ଚାଳନା କରାଗଲା। ଏଥିରେ ଶହୀଦ ହେଇଥିବା ଲୋକଙ୍କ ଭିତରୁ ଏକମାତ୍ର ମହିଳା ଥିଲେ ପରୀ ବେବା। ତାଙ୍କ ସହିତ ଆଉ 28 ଜଣ ଶହୀଦ ହେଇଥିଲେ ଏବଂ 55 ଜଣ ଆହତ ହେଇଥିଲେ। ସେବେଠୁ ଇରମକୁ ରକ୍ତ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ଅଛି। ପୁରୀର ନିମାପଡ଼ାରେ 1942 ସେପ୍ଟେମ୍ବର 16ରେ ଥାନା ଉପରେ ତିରଙ୍ଗା ପତାକା ଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳିରେ ଉତ୍ସବ ମଲ୍ଲିକ ଶହୀଦ ହେଇଥିଲେ। ସେହିପରି ଗଡ଼ଜାତ ରାଜ୍ୟମାନଙ୍କ ଭିତରୁ ତାଳଚେରରେ ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଏବଂ ଢେଙ୍କାନାଳରେ ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା। ତାଳଚେରରେ ଲୋକମାନେ ଚାଷୀ ମୂଲିଆ ରାଜ ଗଠନ କରିଥିଲେ। ଏଠାରେ ଇଂରେଜ ସରକାର ବିମାନରୁ ବୋମା ବର୍ଷଣ କରିଥିଲେ। ସେହିପରି 1942 ଅଗଷ୍ଟ 26ରେ ଢେଙ୍କାନାଳଠାରେ ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ମଢି ବା ଏବେକାର କାମାକ୍ଷାନଗରଠାରେ ଥାନା ଓ ଅସ୍ତ୍ରାଗାରକୁ ପୋଡ଼ି ଦିଆଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଏକମାତ୍ର ଓଡ଼ିଆ ଯାହାଙ୍କୁ କି ଫାଶୀ ଦଣ୍ଡରେ ଦଣ୍ଡିତ କରାହେଇଥିଲା, ସିଏ ଥିଲେ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଥିଲେ କୋରାପୁଟର ତେନ୍ତୁଳିଗୁମା ଗ୍ରାମର ଏକ ବୀର ଆଦିବାସୀ ନେତା। ସେ 1942 ଅଗଷ୍ଟ 21ରେ ମାଥିଲି ଥାନାକୁ ଘେରାଉ କରିଥିଲେ। ଏଠାରେ ପୋଲିସ ଗୁଳିଚାଳନା କରିଥିଲା ଏବଂ 5 ଜଣ ଶହୀଦ ହୋଇଥିଲେ। ପରେ ଜଣେ ଫରେଷ୍ଟ ଗାର୍ଡକୁ ହତ୍ୟା କରିବାର ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରାଗଲା ଏବଂ 1943 ମାର୍ଚ୍ଚ 29 ତାରିଖରେ ବ୍ରହ୍ମପୁର ଜେଲରେ ତାଙ୍କୁ ଫାଶୀ ଦିଆଗଲା। ସେ ଥିଲେ ଭାରତ ଛାଡ଼ ଆନ୍ଦୋଳନର ଓଡ଼ିଶାରୁ ଏକମାତ୍ର ଫାଶୀ ପାଇଥିବା ବ୍ୟକ୍ତି। 1942 ଅଗଷ୍ଟ 24ରେ ନବରଙ୍ଗପୁରର ପାପଡ଼ାହାଣ୍ଡି ଥାନା ଦଖଲ ଉଦ୍ୟମ କଲାବେଳେ ପୁଲିସ ଗୁଳିରେ 15 ଜଣ ପ୍ରାଣ ହରାଇଥିଲେ।
ସୋ ଏଇଟା ଥିଲା ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ଭୂମିକା ଉପରେ ଗୋଟେ କ୍ୱିକ୍ ସମରି। ବାକି ଚାପ୍ଟରକୁ ବେସ୍ କରିକି ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି, ଆମେମାନେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏ ରିଭିଜନ ନୋଟକୁ ଡାଉନଲୋଡ୍ କରିବା ପାଇଁ ହେଲେ କମେଣ୍ଟ ସେକ୍ସନରେ ନୋଟ୍ସ ଲେଖିଦିଅ ଆଣ୍ଡ ମୁଁ ତୁମ ସହିତ ଡାଉନଲୋଡ୍ ଲିଙ୍କଟି ସେୟାର କରିଦେବି। Thank you for watching and see you in the next one.